Tall and 22 years of age.
Show hello, ହାଏ, ନମସ୍କାର। ମୁଁ ଆଶିଷ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓରେ। ତ ଭାଇମାନେ, ଆଜିର ଟପିକଟା ବହୁତ ହି ଇଣ୍ଟରେଷ୍ଟିଂ ହେଉଛି। ମୁଁ ଆପଣମାନଙ୍କୁ ସମସ୍ତେ, ମୋର ଓଡ଼ିଶାରେ ଯେତେ ବି ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଟପିକଟା ବହୁତ ହି ବଢ଼ିଆ ହେବ। ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି ଏବେ ଏବେ ନୂଆ ନୂଆ ନ୍ୟାଚୁରାଲି, ଆଉ ସେମାନେ ମସଲ୍ ମେନିଆ କମ୍ପିଟ୍ କରିବାକୁ ଚାହୁଁଛନ୍ତି କି କୌଣସି ବି ନ୍ୟାଚୁରାଲି, ଯେମିତି ICN ହଉ, ଯାହା ବି କମ୍ପିଟିସନ୍ ଖେଳିବାକୁ ଚାହୁଁଛନ୍ତି, ତ କେମିତି କ'ଣ ମୁଁ ମସଲ୍ ମେନିଆ ଖେଳି ସେଥିରେ ଗୋଲ୍ଡ ମେଡ଼ାଲ, ମୋ କ୍ୟାଟାଗୋରୀରେ ମୁଁ ଗୋଲ୍ଡ ମେଡ଼ାଲ ସହିତ ଗ୍ଲାସ୍ ଟ୍ରଫି ଯେଉଁ ମସଲ୍ ମେନିଆରେ ଆପଣମାନେ ତ ଜାଣିଛନ୍ତି, ସେଇଟାକୁ ମୁଁ କେମିତି ମିଳିଲା ମୋତେ, ମୁଁ କ'ଣ କଲି ଆଉ ମୋର ପ୍ରିପାରେସନ୍ କେମିତି ଥିଲା, ଷ୍ଟେଜ୍ରେ ପରଫର୍ମାନ୍ସ କେମିତି ଥିଲା, ଜଜେସ୍ ଆଗରେ ମୁଁ କେମିତି ପରଫର୍ମ କଲି, ମୋ ବଡ଼ିକୁ ନେଇ ଶୋ କେମିତି କରେଇଲି, ତା ବିଷୟରେ କିଛି ଇଣ୍ଟରେଷ୍ଟିଂ ଅର୍ ଇନଫର୍ମେସନ୍ ଟିପ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ବହୁତ ହି ବଢ଼ିଆ ଲାଭ ହେବ ଆପଣମାନଙ୍କୁ, ଯେଉଁ ଭାଇମାନେ ବି ଖେଳିବାକୁ ଚାହୁଁଛନ୍ତି ଫ୍ୟୁଚରରେ କି ତାଙ୍କର ଡ୍ରିମ୍ ଅଛି ଗୋଟେ କମ୍ପିଟିସନ୍ ଖେଳିବାକୁ, ତ କେମିତି ଷ୍ଟେଜ୍କୁ ନିଜ ଷ୍ଟେଜ୍ ଉପରେ ନିଜକୁ ରିପ୍ରେଜେଣ୍ଟ କରିବେ ଅଡ଼ିଏନ୍ସ ଆଗରେ, ଜଜେସ୍ ଆଗରେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଆଉ ଟ୍ରିକ୍, ଯେଉଁଥିରେ କି ମୁଁ ଆପ୍ଲାଏ କରି ଫାର୍ଷ୍ଟ ଶୋ ମୋର ଥିଲା, ସେଥିରେ ମୁଁ ଜିତିଥିଲି ମସଲ୍ ମେନିଆର ଚାମ୍ପିଅନସିପ୍, ଯେଉଁଟାକି ରିଜିଓନାଲ୍ ଡିସେମ୍ବର 2024ରେ 15 ତାରିଖରେ ଥିଲା ବାଙ୍ଗାଲୋରରେ। ମୁଁ ରିଜିଓନାଲରେ ମୋର ଗ୍ଲାସ୍ ଟ୍ରଫି ଥିଲା, ଫାର୍ଷ୍ଟ ପୋଜିସନ୍ ଥିଲା ମୋ କ୍ୟାଟାଗୋରୀରେ। ତ ଚାଲନ୍ତୁ, କେମିତି କ'ଣ ଥିଲା ତାର ଏକ୍ସପିରିଏନ୍ସ ଆଉ ମୁଁ ତାର କିଛି ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭାଇମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଡିସେମ୍ବର 2024ରେ 15 ତାରିଖରେ ଥିଲା ମୋର ବାଙ୍ଗାଲୋରରେ କମ୍ପିଟିସନ୍ ମସଲ୍ ମେନିଆ, ଯେଉଁଟାକି ନ୍ୟାଚୁରାଲରେ ମୁଁ ମୋ ବଡ଼ିକୁ ରିପ୍ରେଜେଣ୍ଟ କରିଥିଲି ନେଇକି ବାଙ୍ଗାଲୋରର ଷ୍ଟେଟ୍ ସହିତ, ଯାହାକି ରିଜନାଲରେ ମୋତେ ମୋ କ୍ୟାଟାଗୋରୀରେ ଫାର୍ଷ୍ଟ ପୋଜିସନ୍ ମିଳିଥିଲା। ବହୁତ ସାରା କଣ୍ଟେଷ୍ଟ ନଥିଲେ, ତ ମୋତେ କାହିଁ ଶୋଟା ଏତେ କମ୍ପିଟିସନ୍ ଲାଗିଲାନି, ଯାହାକି ଆମ କ୍ୟାଟାଗୋରୀରେ ଛଅ ଜଣ ଛଅ ଟିକେ ସାଇଜ୍ ମୋର ଛୋଟ ଥିଲା, କିନ୍ତୁ ବଡ଼ିରେ ପ୍ରପର୍ ମସଲ୍କୁ ମୁଁ ଟ୍ରେନିଂ କରିଥିଲି। ଟ୍ରେନିଂ ସେସନ୍ରେ ଯେମିତି ଥିଲା ମୋର ପ୍ରପର୍ ବଡ଼ିର ଟ୍ରେନିଂକୁ ମୁଁ ଏହା ଚେଷ୍ଟା କରିଥିଲି କି ମୋ ବଡ଼ିର ମୁଁ ସବୁ ମସଲ୍, ଯେମିତି ମୁଁ ମେନ୍ ଫିଜିକ୍ କ୍ୟାଟାଗୋରୀରେ ଖେଳୁଥିଲି, ତ ମୁଁ ପ୍ରତିଟି ମସଲ୍ ମୋର କେମିତି ମୁଁ ଶୋ କରେଇବି, ସେଇ ଉପରେ ଧ୍ୟାନ ଥିଲା ମୋର। ମୋର ଟ୍ରଫି ଉପରେ ଧ୍ୟାନ ନଥିଲା। ଯାହା ବି ହଉ କି ମୁଁ ମୋର ବେଷ୍ଟ ଦେବି, ତାପରେ ରେଜଲ୍ଟ ଯାହା ଆସିଲା ତାହେଲେ ସେଥିରେ ଖୁସି ଆମେ। ତ ଆପଣମାନେ କ'ଣ କରିବେ? ସବୁଠୁ ପ୍ରଥମେ କୌଣସି ବି ଭଲ କୋଚ୍କୁ ହାୟାର କରନ୍ତୁ। ଯଦି ଆପଣମାନଙ୍କ ପାଖରେ କିଛି ନଲେଜ ନାହିଁ କି କେମିତି କ'ଣ କରିବେ, ବଡ଼ିର କମ୍ପିଟିସନ୍ କେମିତି, ପ୍ରେପ୍ କେମିତି ଷ୍ଟାର୍ଟ ହୁଏ, କ'ଣ ୱାର୍କଆଉଟ୍, ଡାଇଟ୍, ଏ ବିଷୟରେ ଯଦି କିଛି ନଲେଜ ନାହିଁ, ତ ଆପଣମାନେ କୌଣସି କୋଚ୍ର ସାହାଯ୍ୟ ନେଇପାରିବେ କି କୌଣସି ବଡ଼ ଭାଇ ଯେଉଁମାନେ କମ୍ପିଟିସନ୍ ଖେଳିଥିବେ ପୂର୍ବରୁ, ସେମାନଙ୍କ ସାହାଯ୍ୟ ନେଇପାରିବେ। ମୁଁ ମୋ ନିଜର ଏକ୍ସପିରିଏନ୍ସ ଥିଲା ଗୋଟେ ବର୍ଷ ଦେଢ଼ ବର୍ଷ ଆଗରୁ, ତ ମୁଁ ମୋର ମ୍ୟାକ୍ରୋସ୍କୁ କାଉଣ୍ଟ କରି ମୋ ଡାଇଟ୍ରେ କେତିକି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ସବୁ ତାକୁ ଡିଭାଇଡ଼ କରି ନେଇଥିଲି। ମୁଁ କୌଣସି ଏବେଠୁ ବି ଆଗରୁ କହୁଛି, ମୁଁ ଏବେ ବି କହୁଛି, ମୁଁ କୌଣସି କୋଚ୍କୁ ହାୟାର କରିନଥିଲି। ସେତେବେଳେ ଏତେ ବି ପଇସା ନଥିଲା ମୋ ପାଖରେ। ମୁଁ ଡାଇଟ୍ ସହିତ ୱାର୍କଆଉଟ୍ରେ ଧ୍ୟାନ ଦେବି, ତା ସହିତ କୋଚ୍ ପାଇଁ ପଇସା, ପର୍ସନାଲ୍ ଟ୍ରେନିଂ ପାଇଁ ପଇସା, ଏତେ ପଇସା ନଥିଲା। ଯାହା ବି ମୋ ପାଖରେ ପକେଟ୍ ମନି ଥିଲା, ମୋର ଗୋଟେ ଡ୍ରିମ୍ ଥିଲା ମୁଁ ମସଲ୍ ମେନିଆ ଖେଳିବି, ସେଥିରେ ମୋର ଟ୍ରଫି ଆସିବ, ମୁଁ ଫାର୍ଷ୍ଟ ପ୍ଲେସ୍ ଆସିବି, ସେଇଟା ମୋର ଫାଷ୍ଟରୁ ଗୋଲ୍ ଥିଲା। ତ କେମିତି ମୁଁ ଷ୍ଟାର୍ଟ କରିଥିଲି? ଯେମିତି ନର୍ମାଲ୍ ୱାର୍କଆଉଟ୍ ରହୁଛି, ୱାର୍କଆଉଟ୍ ଥିଲା, ବାସ୍ ଟିକେ କାର୍ଡ଼ିଓ ଅଧିକ ଥିଲା ମୋର। ପ୍ରେପ୍ ଟାଇମ୍ରେ କାର୍ଡ଼ିଓ ଅଧିକ କରିବା ଦ୍ୱାରା କ'ଣ ହୁଏ? ବଡ଼ିରେ ଯାହା ବି ଏକ୍ସେସ୍ ଫ୍ୟାଟ୍ ଥାଏ, ଆମେ ତାକୁ କଟେଇବା। ମାନେ ବଲ୍କିଂ ଟାଇମ୍ରେ ଆମେ ବଡ଼ିର ମସଲ୍କୁ ସାଇଜ୍ ଗ୍ରୋଥ୍ କରିବା, ଲେକିନ୍ ତାହେଲେ ସାଇଜ୍କୁ ଗ୍ରୋଥ୍ କରିବା। ହେଲେ ଆମେ ଯେତେବେଳେ କଟିଂ କରୁଛେ କି ଷ୍ଟେଜ୍ ପାଇଁ ଯାଉଛେ, ଷ୍ଟେଜ୍ ପାଇଁ ପ୍ରିପାରେସନ୍ ହେଉଛେ, ତ ସେତେବେଳେ ଆମେ କ'ଣ କରିବା? ଆମର ମସଲ୍କୁ ଶୋ କରେଇବା, ମସଲ୍ର ସାଇଜ୍ ବଢ଼େଇବାନି, ମସଲ୍କୁ ଶୋ କରେଇବା। ବଲ୍କିଂରେ ଆମର ପ୍ରତିଟି ମସଲ୍ ଦେଖାଯାଇନଥାଏ। ଏମିତି ଦେଖାଉଥିବ ବାଇସେପ୍, କିନ୍ତୁ ଟ୍ରାଇସେପ୍ ଏତେ ଆର୍ମସ୍ ଦେଖାଉଥିବ, ଟ୍ରାଇସେପ୍ ବାଇସେପ୍ ସେପାରେଟ୍ ହେଇନଥିବ ମସଲ୍ ପାର୍ଟ। ତ ଆମେ କଟିଂରେ ତାକୁ ପ୍ରପରଲି ହାଇ ପ୍ରୋଟିନ୍ ଡାଇଟ୍ ଦେଇ, ପ୍ରପରଲି ୱାର୍କଆଉଟ୍ ସହିତ, କାର୍ଡ଼ିଓ, ରେଷ୍ଟ ସହିତ ମସଲ୍କୁ ଶୋ କରେଇବା। କେମିତି ଜଜେସ୍ ଆଗରେ ଆମେ ଷ୍ଟେଜ୍ରେ ସବୁଠୁ ବେଷ୍ଟ କଣ୍ଡିସନ୍ ନେଇକି ଯିବା, ସେଇ ଉପରେ ମୁଁ ଧ୍ୟାନ ଦେଇଥିଲି। ତ ପ୍ରପର୍ ୱାର୍କଆଉଟ୍ ପରେ, ତ ପ୍ରପର୍ ୱାର୍କଆଉଟ୍ ରହିଲା ଆପଣଙ୍କର ଡାଇଟ୍, ସ୍ଲିପ୍, ତା ସହିତ ବହୁତ ବଢ଼ିଆ ଟ୍ରେନିଂ କରିବାକୁ ପଡ଼ିବ। ତାପରେ ବହୁତ ଡିସିପ୍ଲିନ୍ ବି ରହିବାକୁ ପଡ଼ିବ। ପ୍ରେପ୍ ଟାଇମ୍ରେ ବାହାର ଜିନିଷ ବିଲକୁଲ ଖାଇବେନି। ମୁଁ ତ ଏବେ ବି ଖାଉନି ବାହାର ଟାଇମ୍, ମୋତେ ଇଚ୍ଛା ହିଁ ନାହିଁ ସେସବୁ। ତ ଆପଣମାନେ ଯଦି କରୁଛନ୍ତି, ପ୍ରେପ୍ ଟାଇମ୍ରେ ବହୁତ ହି କଣ୍ଟ୍ରୋଲ କରି ରହିବାକୁ ପଡ଼ିବ। ମନରେ ବହୁତ ହି ଇରିଟେଟ୍ ହେବ, ହରମୋନାଲ ଇନବାଲାନ୍ସ ହେବ ସବୁବେଳେ ସେମ୍ ଡାଇଟ୍ ଖାଇ ଖାଇ। ତ ତାକୁ କଣ୍ଟ୍ରୋଲ କରିବାକୁ ଶିଖିବାକୁ ପଡ଼ିବ। ତ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଆଉ ମୁଁ ଏଥିରେ ବେଷ୍ଟ ଦେଇଥିଲି ଆଉ ମୋତେ ବି ବହୁତ ବଢ଼ିଆ ରେଜଲ୍ଟ ମିଳିଥିଲା, ଯେଉଁଥିରେ କି ମୁଁ ବହୁତ ଖୁସି ଥିଲି।
ତ ଘରଠୁ ବାଙ୍ଗାଲୋର ବହୁତ ଦୂର। ଆମର ଓଡ଼ିଶା ଗଞ୍ଜାମରେ ରହୁଛି। ଗଞ୍ଜାମରୁ ବାଙ୍ଗାଲୋର ଯାଇ ଖେଳିବାଟା ଏତେ ମୁସ୍କିଲ ଥିଲା ବହୁତ ବଢ଼ିଆ। ଗୋଟେ ଭାଇଙ୍କ ରୁମ୍ରେ ଆଡ଼ଜଷ୍ଟ ହେଇଥିଲୁ। ଏତେ ବି ପଇସା ନଥିଲା କି ଆମେ କୌଣସି ଲଜ୍ରେ ରହି, ଏକ୍ସଟ୍ରା ଏକ୍ସପେନ୍ସିଭ୍ ଲଜ୍ ନେଇ ସେଥିରେ ପଇସା ଦେଇ ରହିପାରିବୁ। କୌଣସି ଗୋଟେ ଭାଇଙ୍କ ପାଖରେ ରହି ସେଠି ମୁଁ କମ୍ପିଟିସନ୍ ଖେଳିବାକୁ ଯାଇଥିଲି, ଯାହାକି 3-4 ଦିନ ସେମାନେ ଆମକୁ ବହୁତ ହେଲ୍ପ କରିଥିଲେ। ତ ସେଠି ରହି ଆମେ ଖେଳିଥିଲୁ କମ୍ପିଟିସନ୍। ମୁଁ ଯାଇ, ମୋ ସହିତ ଆଉ ଗୋଟେ ଭାଇ ବି ଥିଲେ ମୋର, ସେ ବି ତାଙ୍କ କ୍ୟାଟାଗୋରୀରେ ଫିଫ୍ଥ ଫୋର୍ଥ ପ୍ଲେସ୍ ଆସିଥିଲା। ତ ଆପଣମାନେ କ'ଣ କରିବେ? ଯଦି କମ୍ପିଟିସନ୍ ଖେଳୁଛନ୍ତି, ତ ପ୍ରପରଲି ନିଜ ବଡ଼ିକୁ ତୟାର କରିବେ କି କୌଣସି ମୋ କାଟାଗୋରୀରେ କିଏ ବଡ଼ ଅଛି, କିଏ ତାର ଏତେ କଣ୍ଡିସନ୍ ଭଲ ଅଛି, ସେ ଉପରେ ଧ୍ୟାନ ଦେବେନି। ନିଜକୁ କେମିତି ବେଷ୍ଟ ଦେଖେଇ ପାରିବେ ଷ୍ଟେଜରେ, ନିଜକୁ କେମିତି ଜଜେସ୍ ଆଗରେ, ଅଡ଼ିଏନ୍ସ ଆଗରେ ରିପ୍ରେଜେଣ୍ଟ କରିପାରିବେ କି ମୋ କଣ୍ଡିସନ୍ ମୁଁ ବହୁତ ବଢ଼ିଆ ନେଇକି ଆସିଛି। ତମକୁ କାହାକୁ ଦେଖିବାକୁ ଦରକାର ନାହିଁ। ମୋ କାଟାଗୋରୀରେ ବି ବହୁତ ବଡ଼ ବଡ଼ ପିଲା ଥିଲେ, ବହୁତ ସାଇଜ୍ ବଡ଼ ଥିଲା। ହେଲେ ପ୍ରତିଟି ପୋଜିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏବେ ବି କହୁଛି ମୁଁ ଆପଣମାନଙ୍କୁ, ଯେବେ ବି ୱାର୍କଆଉଟ୍ କରୁଛନ୍ତି, ଅଫ୍ ସିଜନ୍ ହଉ କି ଷ୍ଟେଜ୍ ଖେଳିବାକୁ ପ୍ରେପ୍ ସିଜନ୍ ହଉ, ପ୍ରତିଟି ମସଲକୁ ଶୋ କରିବା ବହୁତ ହି ଦରକାର। ୱାର୍କଆଉଟ୍ ପରେ ପ୍ରତିଟି ମସଲକୁ ଫ୍ଲେକ୍ସ କରିବା ଦରକାର। ଯେଉଁ ଭାଇମାନେ ବି ୱାର୍କଆଉଟ୍ କରୁଛନ୍ତି, ମସଲକୁ ଫ୍ଲେକ୍ସ କରୁନାହାନ୍ତି, ଟାଇଟ୍ କରୁନାହାନ୍ତି, ତ ସେ ବହୁତ ବଡ଼ ଭୁଲ କରୁଛନ୍ତି। ଆମେ ଯେଉଁ ବି ମନେକର ଆମେ ବାଇସେପ୍ ୱାର୍କଆଉଟ୍ କରିଲେ, ତ ବାଇସେପକୁ ଆମେ ଫ୍ଲେକ୍ସ କରିବାକୁ ଦରକାର। ତାହେଲେ ମସଲରେ ଯେଉଁ ଲୋଡ଼ ଆସିଥିବ, ମସଲ ବ୍ରେକ୍ ଡାଉନ୍ ହେଇଥିବ, ସେଇ ଟାଇମ୍ରେ ବ୍ଲଡ଼ ଫ୍ଲୋ ଫୁଲ୍ ସ୍ପିଡ଼ ହେବ ଆମର ସେଇ ମସଲ ପାର୍ଟିକୁଲାର। ତ ସେଇ ମସଲଟା ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ତାର ଶୋ ବି ବହୁତ ହି ବଢ଼ିଆ ଦେଖାଯିବ। ତ ଆଗରୁ ପୋଜିଂ ପ୍ରାକ୍ଟିସ୍ କରି କରି ଆସିଥିବ, ତ ସଡନଲି ଶୋ ପାଖାପାଖି ଆପଣମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବନି କି କମ୍ପିଟିସନ୍ ଆସୁଛି, ମୁଁ ଶୋ ପୋଜିସନ୍ ପୋଜିଂ ପ୍ରାକ୍ଟିସ୍ କରିବି। ତ ପୋଜିଂ ସବୁଦିନ ପ୍ରାକ୍ଟିସ୍ କରନ୍ତୁ ମୁଁ କହିବାରେ। ଯେମିତି ଆପଣମାନେ ପୋଜିଂ ଡେଲି ପ୍ରାକ୍ଟିସ୍ କରିଲେ ପ୍ରପରଲି ତାକୁ ଶୋ କରାଇ ପାରିବେ ଷ୍ଟେଜ୍ ଉପରେ। ତ ମୁଁ ବି ସବୁଦିନ ପ୍ରାକ୍ଟିସ୍ କରି ଆସୁଥିଲି ପୋଜିଂ। ମୋ ବଡ଼ି ଯାହା ବି ଗ୍ରୋଥ୍ ହେଉଛି ହଉ, ମୁଁ ପୋଜିଂ ସବୁବେଳେ କରୁଥିଲି। ତ ମୁଁ ଯେବେ ବି ଷ୍ଟେଜ୍ ଉପରୁ ଯେତେବେଳେ ଚଢ଼ିଲି, ମୁଁ ମୋ ନିଜ କନଫିଡେନ୍ସରେ ଚଢ଼ିଲି କି ମୋ କାଟାଗୋରୀ ଯିଏ ବି ଥାଉ, ମୁଁ ମୋର ବେଷ୍ଟ ଦେବି, କେମିତି ଜଜେସ୍ ମାନଙ୍କୁ ଦେଖିବି। ଗୋଟେ କଥା ଧ୍ୟାନ ରଖନ୍ତୁ, କେବେ ବି ମୁଁ ଲୋକାଲ୍ ଶୋ ଦୁଇ ତିନିଟା ଖେଳିଛି, ତ କେବେ ବି ଆପଣମାନେ ଅଡ଼ିଏନ୍ସ ଉପରେ ଧ୍ୟାନ ଦେବେନି। ଜଜ୍ କ'ଣ ଦେଖୁଛନ୍ତି ସେ ଉପରେ ଧ୍ୟାନ ଦେଇ ତାକୁ କେମିତି ଆପଣ ଆପଣଙ୍କର ମସଲକୁ ଶୋ କରାଇ ପାରିବେ, ସେଇ ଉପରେ ଧ୍ୟାନ ଦେବେ। କେମିତି ତାଙ୍କୁ ଦେଖେଇ ପାରିବେ, ସେଇମାନେ ହିଁ ଆମକୁ ମାର୍କ ଦେଉଛନ୍ତି କି ଆମର କଣ୍ଡିସନ୍ କ'ଣ ଅଛି। ତ ସବୁଠୁ ଫାଷ୍ଟରେ ଯେତେବେଳେ ଏଣ୍ଟ୍ରି, ତ ନେକ୍ସଟ ହେଉଛି ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି ଷ୍ଟେଜ୍ ଉପରେ, ମୋ କ୍ୟାଟାଗୋରୀରେ ସମସ୍ତେ line up single single show କଲା ପରେ ତାପରେ ସମସ୍ତଙ୍କୁ ଗୋଟିଏ ଥର ଲାଇନ୍ ଅପ୍ ପାଇଁ ଡକାଯାଏ। ତ ଲାଇନ୍ ଅପ୍ ଡାକିଲା ପରେ ମୁଁ ଫାଷ୍ଟ କଲ୍ ଆଉଟ୍ରେ ହିଁ ବ୍ୟାକ୍ ସାଇଡ଼୍ ହେଇଥିଲି। ତ ମୁଁ ସେଇ ଟାଇମ୍ରେ ବହୁତ ଡରି ଯାଇଥିଲି କି ମୋର କାଳେ କେଉଁଠି ଭୁଲ ହେଇଗଲା, ତ ମୁଁ ବ୍ୟାକୱାର୍ଡ଼ ହେଇଗଲି, ତ ପଛକୁ ପଳେଇଲି। ତ ଏଇଟା ମୋ ମନରେ ଚାଲିଥିଲା। ମୁଁ ଟିକେ ନର୍ଭସ୍ ହେଇଯାଇଥିଲି ସେଇ ଟାଇମ୍ରେ। ହେଲେ ସେମିତି କିଛି ନାହିଁ। ଯଦି ଫାଷ୍ଟ କଲ୍ ଆଉଟ୍ରେ ହିଁ ଯଦି ଆପଣମାନଙ୍କୁ କୌଣସି ଜଜ୍ ପଛ ସାଇଡ଼୍କୁ, ପଛକୁ କି ଆପଣଙ୍କ ଟ୍ରଙ୍କ ନମ୍ବର ଧରି କହିବେ ବ୍ୟାକୱାର୍ଡ଼, ପଛକୁ ଯାଅ ବୋଲି କହିବେ, ତ ଆପଣ ଜାଣନ୍ତୁ କି ଆପଣ ହିଁ ସେଇ କ୍ୟାଟାଗୋରୀ ସବୁଠୁ ବେଷ୍ଟ କଣ୍ଡିସନ୍ ନେଇକି ଆସିଥିଲେ। ତ ମୁଁ ବି ସେମିତି ହେଇଥିଲା ମୋର। ମୁଁ ଭାବିଥିଲି ମୋର କଟିଗଲା ନା କ'ଣ, ମୁଁ ପଛରେ ରହିଗଲି। ତ ଏହା ନେଇ ମୁଁ ଫାଷ୍ଟ କଲ୍ ଆଉଟ୍ରେ ମୋର ଶୋ ହେଲା ପରେ, ସମସ୍ତେ କଲ୍ ଆଉଟ୍ ଲାଇନ୍ ଅପ୍ ହେଲା ପରେ ପଛକୁ ମୁଁ ଯାଇଥିଲି। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ପରେ ଆଉ ଥରେ ଆମକୁ ଆନାଉନ୍ସ କରାଗଲା, ତ ମୁଁ ଜାଣିଲି ମୋର କଣ୍ଡିସନ୍ ସବୁଠୁ ବେଷ୍ଟ ଥିଲା ମୋ କ୍ୟାଟାଗୋରୀରେ। ଆଉ ମୋତେ ମିଳିଥିଲା ଗୋଟେ ମେଡ଼ାଲ ସହିତ ସେଇ ଗ୍ଲାସ୍ ଟ୍ରଫି ଯେଉଁ ମସଲମେନିଆର। ମୁଁ ତା ପାଇଁ ବହୁତ ବହୁତ ମେହନତ କରିଥିଲି, ବହୁତ କାର୍ଡ଼ିଓ ସହିତ, ବହୁତ ୱାର୍କଆଉଟ୍, ଡାଏଟ୍ ଡିସିପ୍ଲିନ୍ ସହିତ, ଯାହାକୁ ବର୍ଷେ ଦେଢ଼ ବର୍ଷ ଆଗରୁ ପ୍ରାକ୍ଟିସ୍ କରି ଆସିଥିଲି, ତାର ରେଜଲ୍ଟ ମୋତେ ମିଳିଥିଲା। ତ ଆପଣମାନେ କେବେ ବି ନିଜକୁ କମ୍ ଭାବିବେନି କାହାଠୁ। ତ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିବେ। ଯେଉଁ କେଉଁ ବି କମ୍ପିଟିସନ୍ ହଉ, ତ ଆପଣମାନେ ନିଜର ବେଷ୍ଟ ଦିଅନ୍ତୁ, ତ ବେଷ୍ଟ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଇଆଡ଼େ ସିଆଡ଼େ ଦେଖିବାକୁ ଦରକାର ନାହିଁ। ଜଜେସ୍ଙ୍କ ଉପରେ ଧ୍ୟାନ ଦିଅନ୍ତୁ, ସେମାନେ କ'ଣ ଦେଖୁଛନ୍ତି, ପ୍ରପରଲି ମସଲ୍ କେମିତି ଆମେ ଶୋ କରିପାରୁଛେ। ସାଇଜ୍ ମ୍ୟାଟର୍ କରୁନି, ମସଲ୍କୁ କେମିତି ଶୋ କରୁଛ ସେଇଟା ମ୍ୟାଟର୍ କରୁଛି ବଡି ବିଲ୍ଡିଂରେ। ତ ମୁଁ ଯାହା ଜାଣିଲି ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ କହିଲି। ମୁଁ କୌଣସି ଏତେ ବି ପ୍ରଫେସନାଲ୍ ନାହିଁ ଯେ ମୁଁ ଆପଣଙ୍କୁ କହିବି। ଯାହା ବି ମୋ ମନର କିଛି ଏକ୍ସପିରିଏନ୍ସ, ଯାହା ମୁଁ କରି ଆସିଛି, ତାହା କିଛି ଆପଣମାନଙ୍କୁ କହିଲି। ତ ଯେଉଁ ଭାଇମାନେ ବି ଖେଳିବାକୁ ଚାହୁଁଛନ୍ତି, ତ ମୋତେ ଆଉ କିଛି ଇନଫର୍ମେସନ୍, ଟିପ୍ସ ଜାଣିବାକୁ ଚାହୁଁଛନ୍ତି ମୋଠୁ, ତ ମୋତେ ଇନଷ୍ଟାରେ DM କରିପାରିବ। ମୋର ଫିଟ୍ ଆଶିଷ ନାମରେ ଇନଷ୍ଟା ଆଇଡ଼ି, ସେଇ ଆଇଡ଼ିରେ ମୋତେ DM କରନ୍ତୁ। ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ସେ ଆପଣମାନଙ୍କର କୋଶ୍ଚିନ୍ର ସବୁ ଆନ୍ସର୍ ଦେବାକୁ ଟ୍ରାଏ କରିବି। ତ ଭାଇମାନେ, ଏଇ ଭିଡ଼ିଓରେ ମୁଁ ମୋର ନିଜର ଏକ୍ସପିରିଏନ୍ସ ବତେଇଲି ଆପଣମାନଙ୍କୁ, କେମିତି ମୁଁ ମସଲମେନିଆ ଟ୍ରଫି ଆଣିଲି। ଆଉ ମୁଁ ଆପଣମାନଙ୍କୁ ଏବେ ମୋର ଟ୍ରଫି ବି ନେଇ ଦେଖାଉଛି। ତ ସେଇ ଟ୍ରଫିକୁ ମୁଁ ଘରେ ତାକୁ ଲାଇଟ୍ ଲଗେଇ ଆଡ଼ଜଷ୍ଟେବଲ୍ କରି ରଖିଛି।
ଦେଖାଉଛି ଏବେ ଆପଣଙ୍କୁ, ଦେଖନ୍ତୁ, ଏଠି ଦେଖାଯାଉଥିବ ମସଲମେନିଆ ଇଣ୍ଡିଆ ରିଜନାଲ ଚାମ୍ପିୟନ, ତା ସହିତ ଗୋଲ୍ଡ ମେଡାଲ ଥିଲା ଏଇଟା ମୋର। ତା ଆଗରୁ ମୁଁ ଲୋକାଲ ଶୋ ଖେଳିଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ ବଡି ବିଲ୍ଡିଂ ଆସୋସିଏସନ ତରଫରୁ ମୋତେ ବ୍ରୋଞ୍ଜ ମେଡାଲ ଥିଲା। ତା ଆଗରୁ ବି ଗୋଟେ ମୋତେ କପ୍ ମିଳିଥିଲା କମ୍ପିଟିସନରେ। ଏମିତି ମୁଁ ମୋର ଟିକେ ଯାହା ବି କିଛି ମୋ ପାଖରେ ଏକ୍ସପିରିଏନ୍ସ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ଭିଡ଼ିଓଟା ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭାଇମାନଙ୍କ ସହିତ ସେୟାର କରନ୍ତୁ, ଯେଉଁ ଭାଇମାନଙ୍କୁ ଭିଡ଼ିଓର ଦରକାର, ଯିଏ ବି ଆଗକୁ କମ୍ପିଟିସନ୍ ଖେଳିବାକୁ ଚାହୁଁଛନ୍ତି। ତ ଭାଇମାନେ, ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ୱାର୍କଆଉଟ୍, ଡାଏଟ୍ ରିଲେଟେଡ୍ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ ନେଇକି ଆସିବି ମୋ ଚ୍ୟାନେଲରେ। ତ ଚାଲନ୍ତୁ, ମିଶିବା ଆପଣମାନଙ୍କ ସହିତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ତ ବାଏ ବାଏ, ଏ ଭିଡ଼ିଓରେ ଏତିକି। ମିଶିବା ଆପଣଙ୍କ ସହିତ ପୁଣି ଥରେ ଗୋଟେ।